ରାତିର ସମୟ ଥିଲା, ବର୍ଷା ବହୁତ ଜୋରେ ହେଉଥିଲା। ସେଇ ବର୍ଷାରେ ରାନୀ ଆଉ ମୀନା ନାମକ ଦୁଇ ଝିଅ ରାସ୍ତା କଡ଼ରେ ଗଛ ତଳେ ଠିଆ ହୋଇ ବର୍ଷାଠାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତାପରେ ବି ସେ ବର୍ଷାରୁ ବଞ୍ଚି ପାରୁନଥିଲେ। ବର୍ଷାର ପାଣି ଧୀରେ ଧୀରେ ଟପ୍ ଟପ୍ କିନି ପଡୁଥିଲା। ବାରମ୍ବାର ଭିଜିବା କାରଣରୁ ତାଙ୍କୁ ଥଣ୍ଡା ବି ଲାଗୁଥିଲା।
ରାନୀ ଦିଦି, ଇଏ ବର୍ଷା କେତେବେଳେ ଅଟକିବ? ମତେ ବହୁତ ଥଣ୍ଡା ଲାଗୁଛି।
ରହିଯିବ ମୀନା। କିନ୍ତୁ ବର୍ଷା ଅଟକିଲାନି। ତା ପରଦିନ ସକାଳେ ବର୍ଷା ଯେତେବେଳେ ରହିଲା, ରାନୀର ଦେହ ବହୁତ ଖରାପ ହେଇଯାଇଥିଲା। ତା ସମ୍ପୂର୍ଣ୍ଣ ଶରୀର ଗରମ ତାୱା ଭଳି ହୋଇଯାଇଥିଲା ଆଉ ସେ କଷ୍ଟ ପାଉଥିଲା।
ଦିଦି, କିଛି ବି ଭଲ ଲାଗୁନି, ବହୁତ କଷ୍ଟ ହଉଛି।
ମୀନା ନିଜ ଭଉଣୀକୁ ଅସହାୟ ହୋଇ ଦେଖୁଥିଲା। ସେ କୌଣସି ପ୍ରକାରେ ନିଜ ଭଉଣୀକୁ କାନ୍ଧରେ ରଖିଲା ଆଉ ସରକାରୀ ଡାକ୍ତରଖାନା ଆଡ଼କୁ ବଢ଼ିଲା। ତୁ ଚିନ୍ତା କରନି ରାନୀ, ମୁଁ ଡାକ୍ତରଖାନା ନେଇଯିବି। ଡାକ୍ତର ବାବୁ ତତେ ଠିକ୍ କରିଦେବେ।
ଡାକ୍ତର ବାବୁ ହେଲେ ମାକୁ ତ ଠିକ କରିନଥିଲେ, ସେ ତ ମରିଗଲା। ଦିଦି, କଣ ମୁଁ ବି ମରିଯିବି? ଯଦି ମୁଁ ମରିଯିବି, ତୁ ଏକୁଟିଆ ହେଇଯିବୁ ନା?
ଏମିତି କଥା କୁହନ୍ତିନି ରାନୀ, ତତେ କିଛି ହବନି। ମୁଁ ତୋର କିଛି ହବାକୁ ଦେବିନି। ମୀନା ଆଉ ରାନୀର ଜୀବନ ପୂର୍ବ ଏକ ବର୍ଷ ହେଲା ପୁରା ବଦଳି ଯାଇଥିଲା। ତାଙ୍କ ବାପା ରାଜକୁମାର ଟ୍ରେନରେ ଝାଲମୁଢ଼ି ବିକୁଥିଲେ।
ଝାଲମୁଢ଼ି ନିଅ ଝାଲମୁଢ଼ି, ଝାଲମୁଢ଼ି ନିଅ ଝାଲମୁଢ଼ି, ଯିଏ ଥରେ ଖାଇବ ମୋରି ଗୁଣ ଗାଇବ। ଝାଲମୁଢ଼ି। ଆରେ ଭାଇ, କେମିତି ଦଉଛୁ ଝାଲମୁଢ଼ି, ଟିକେ ଖୋଇଲ ଆମକୁ ଆଁ?
ରାଜକୁମାର ପରିବାର ତାର ରୋଜଗାରରେ ହିଁ ଥିଲା। ଥରକର କଥା, ରାଜକୁମାରର ଦେହ ବହୁତ ଖରାପ ହେଇଗଲା ଆଉ ପୁରା ଗୋଟିଏ ସପ୍ତାହ ଯାଏଁ ସେ ଖଟରେ ହିଁ ଥିଲା। କିନ୍ତୁ ଗରିବର ଜୀବନ ତ ଏମିତି ହିଁ ଥିଲା। ସବୁଦିନ କୂଅ ଖୋଳିବାକୁ ପଡୁଥିଲା ଆଉ କୂଅ ଖୋଳି ପାଣି ପିଇବାକୁ ପଡୁଥିଲା। ତାର ଗୋଟିଏ ସପ୍ତାହ ଘରେ ରହିବା କାରଣରୁ ଘରେ ଗୋଟିଏ ଦାନା ବି ଆଉ ବଞ୍ଚି ନଥିଲା ଖାଇବା ପାଇଁ। ତମେ ମୋ କଥା ମାନୁନ କାହିଁକି? ତମ ଦେହ ଏବେ ଯାଏଁ ଭଲ ହେଇନି। କାମକୁ ଯିବାକୁ ତମେ ଏମିତି ଜିଦ୍ଦି କରନି।
ନା ଜାନକୀ, ମୁଁ ଠିକ ଅଛି। ଆଉ କେତେ ଦିନ ଯାଏ ଏମିତି ଘରେ ବସିବି? ନା ଘରେ ଅଟା ଅଛି ନା ଚାଉଳ। ମୁଁ ଥାଉ ଥାଉ ମୋ ପରିବାର ଭୋକରେ ରହୁ, ଏଇଟା ଠିକ ନୁହଁ।
ଜାନକୀର କଥା ନ ଶୁଣି ରାଜକୁମାର ସେଇ ଜାଗାରୁ ଚାଲିଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତା ଦେହ ଠିକ୍ ସେ ଭଲ ନ ହେଇଥିବା କାରଣରୁ ସେ ରେଳ ଧାରଣା ଉପରକୁ ଗଳି ପଡ଼ିଲା, ଯେଉଁଠି ଟ୍ରେନ୍ ଆସୁଥିଲା, ଆଉ ଟ୍ରେନ୍ ସାମ୍ନାରେ ସେ ନିଜ ଜୀବନ ହାରିଦେଲା। ଜାନକୀ ଆଉ ତା ଛୁଆମାନେ ଯେତେବେଳେ ଏଇ କଥା ଜାଣିଲେ, ତେବେ କେତେ ମନା କରିଥିଲି, ଯାଅନି ଯାଅନି, ଦେଖ ସବୁ ସରିଗଲା ଆମର।
ବାବା, ବାବା।
ରାଜକୁମାରର ମୃତ୍ୟୁ ତା ପରିବାରକୁ କଷ୍ଟର ନଈରେ ଭସେଇଦେଲା, ଯେଉଁଠୁ ସେ ଯେତେ ବି ବାହାରିବାକୁ ଚାହୁଁଥିଲେ, ସେ ସେଇ ଜାଗାରେ ଆହୁରି ବୁଡ଼ି ଯାଉଥିଲେ। ଜାନକୀ ଅନ୍ୟମାନଙ୍କ ଘରେ ଝାଡ଼ୁ ପୋଛାର କାମ ତ ଆରମ୍ଭ କଲା, କିନ୍ତୁ ସେଇ ଜାଗାରୁ ତାକୁ କେବଳ 500 ଟଙ୍କା ମିଳୁଥିଲା ଆଉ ତା ଘରର ଭଡ଼ା ଥିଲା 700 ଟଙ୍କା। ସେଥିରୁ ସେ କ'ଣ ଭଡ଼ା ଦେଇଥାନ୍ତା ଆଉ କ'ଣ ପରିବାର ଚଳେଇଥାନ୍ତା? ଗୋଟିଏ ରାତିର କଥା। ସେଇ ରାତିରେ ମୂଷଳଧାରାରେ ବର୍ଷା ହେଉଥିଲା। ସେ ଶୋଇବା ପାଇଁ ଖଟ ସଜାଡୁଥିଲା, ତେବେ ତା ଘର ମାଲିକ ହାତରେ ଛତା ନେଇ ସେଇ ଜାଗାରେ ଯାଇ ପହଞ୍ଚିଲା।
ବୁଝିଲ ନା, ଭାରି ଗଜବ କଥା। ଘରଟା ମୋର, ଭଡ଼ା ବି ମୋର, କିନ୍ତୁ ଦେଖ ମାଗିବା ପାଇଁ ମତେ ବାରମ୍ବାର ମନେ ପକେଇବାକୁ ପଡୁଛି। ଆଁ, ଯେମିତି ଏ ଘର ମାଲିକ ମୁଁ ନୁହେଁ, ତୁ।
ବାବୁ, ଏମିତି କଥା ନୁହେଁ। ମୁଁ ନିଜେ ଯାଇଥାନ୍ତି, ହେଲେ ମୋ ପାଖରେ ଟଙ୍କା ହେଲେ ଜଲ୍ଦି ଦେଇଦେବି।
ଆଉ ତୋର ଜଲ୍ଦିଟା ହବ କେବେ? ପୂର୍ବ ମାସରେ ଘର ଭଡ଼ା ପ୍ରତି ତୁ ଦେଇଥିଲୁ କ'ଣ କେତେ, 200 ଟଙ୍କା ଦେଇଥିଲୁ। ଆଉ କ'ଣ ଶୀଘ୍ର ପୁଣି ପଇସା ଦେଇଦେବି? ଆଁ?
ବାବୁ, କ'ଣ କରିବି? ଯୋଉଠି କାମ କରୁଛି ସେ କେବଳ 500 ଟଙ୍କାଟି ହିଁ ଦଉଛି। ସେଥିରେ ସବୁ କିଛି କରିବାକୁ ପଡୁଛି।
ମୋର ତମ ଦୁଃଖ କାହାଣୀ ଶୁଣିବା ପାଇଁ ସମୟ ନାହିଁ। ଆଉ ତମ ପାଖରେ ଟଙ୍କା ନାହିଁ, ମୋ ଘରୁ ଏଇ ମୁହୂର୍ତ୍ତରେ ଏବେ ବାହାରି ଯାଅ। ଆଉ ଏଇଠୁ ଗୋଟିଏ ଜିନିଷ ବି ନେଇକି ଯିବନି, ବାସ୍।
ଜାନକୀ ଆଉ ତା ଦୁଇ ଝିଅ ତା ପାଦ ତଳେ ପଡ଼ିକି କେତେ ପ୍ରୟାସ କରୁଥିଲେ, କିନ୍ତୁ ସେ ତ ଥିଲା ପଥର। କାକା, କାକା, ଆମକୁ ଘରୁ କାଢ଼ନ୍ତୁନି ନା। ଆମେ ଏତେ ରାତିରେ କୁଆଡ଼େ ଯିବୁ?
ଏ ଭାଡ଼ରେ ଯା, ଯୁଆଡ଼େ ଯାଉଛୁ ଯା, ମୋ ଘରୁ ବାହାର।
ଯେତେବେଳେ ମଣିଷ ମନର ଭାବନା ହିଁ ମରିଯାଏ, ତେବେ ସେ ପଥର ହୋଇଯାଏ। ଆଉ ଯେତେବେଳେ ଟଙ୍କାର କଥା ଆସିଯାଏ, ତେବେ ମଣିଷର କଷ୍ଟ, ଦୁଃଖ, ଲୁହର କିଛି ମୂଲ୍ୟ ହିଁ ନଥାଏ। ଜାନକୀ ସେଇ ବର୍ଷାରେ, ସେଇ ମୂଷଳାଧାର ବର୍ଷାରେ ହିଁ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲା। ଯେତେବେଳେ ସେ ଘରୁ ବାହାରୁଥିଲା, ତେବେ ଘର ମାଲିକ ନଜର ରାନୀର ହାତ ଉପରକୁ ଗଲା। ରାନୀ ନିଜ ହାତରେ ନିଜ ବାପାର ଫଟୋ ଧରିଥିଲା।
ବହୁତ ବେଲଜ୍ଜା ତୋ ଝିଅ ଗୁଡାକ, ବୁଝିଲୁ? ସେତେବେଳୁ କହୁଛି ଘରୁ ଗୋଟିଏ ଜିନିଷ ନବନି, ଚୋର ଭଳିଆ ଫଟୋ ଉଠେଇ ଉଠେଇ ନେଇଗଲେ।
ବେଦରଦୀ ମାଲିକ ରାନୀ ହାତରୁ ଫଟୋଟିକୁ ଝଡ଼େଇ ନିଆଁ ଲଗେଇଦେଲା। ରାନୀ ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଖିରେ ଲୁହ ଥିଲା।
ଏବେ ଏମିତିଆ ଅନଉଛୁ କଣ? ଭାଗ ଏଠୁ।
ସେଇ ମୂଷଳଧାର ବର୍ଷାରେ ସେମାନେ ବାହାରକୁ ରାସ୍ତାକୁ ବାହାରିଗଲେ। ଗୋଟିଏ ଘଣ୍ଟା ପରେ ବର୍ଷା ଅଟକିଲା। ଏବେ ଫୁଟପାଥ ଥିଲା ତାଙ୍କ ଘର। ଜାନକୀ ସବୁଦିନ ସକାଳେ କାମକୁ ଯାଉଥିଲା ଆଉ ଘରକୁ ଫେରୁଥିଲା।
ମୀନା, ରାନୀ, ଦେଖ ମୁଁ କ'ଣ ଆଣିଛି ଆଜି ତମ ପାଇଁ। ମୀନା ଆଉ ରାନୀ ଦେଖିଲେ ଯେ ମା ହାତରେ ଗୋଟିଏ ପଲିଥିନ୍ ଅଛି, ଯେଉଁଥିରେ କେକ୍ର ଖଣ୍ଡ ଅଛି। ଦୁଇ ଜଣ ସକାଳୁ ଭୋକିଲା ଥିଲେ। କେକ୍ ଖଣ୍ଡେ ଦେଖି ତାଙ୍କ ମୁହଁରେ ପାଣି ଆସିଗଲା। ଅସଲରେ ସିଏ ଯେଉଁଠି କାମ କରୁଥିଲା, ସେ ମାଲିକ ଝିଅର ଜନ୍ମଦିନ ଥିଲା ଆଉ ଖଣ୍ଡେ କେକ୍ ବଞ୍ଚିଥିଲା, କିନ୍ତୁ ସେଇ କେକ୍ ତାକୁ ଦିଆଯାଇନଥିଲା। ସେ କେକ୍ ତ ଡଷ୍ଟବିନ୍ ଭିତରେ ଫୋପଡ଼ା ହୋଇଥିଲା। ତେବେ ଜାନକୀର ନଜର ତା ଉପରେ ପଡ଼ିଲା ଆଉ ସେ ନିଜ ଛୁଆମାନଙ୍କ ପାଇଁ କେକ୍ ଉଠେଇକି ନେଇ ଆସିଲା।
ମା, କେତେ ବଢିଆ କେକ୍ ଥିଲା! କାଲି ବି ଆମ ପାଇଁ ଏମିତି କେକ୍ ଆଣିବ।
କିନ୍ତୁ ପରଦିନ ଦୁର୍ଭାଗ୍ୟର ରାକ୍ଷସ ପୁଣି ଜାନକୀର ଜୀବନରେ ଜୀବନ ନଷ୍ଟ କରିବା ପାଇଁ ଠିଆ ଥିଲା। ଜାନକୀ ଯୋଉ କେକ୍ ଖଣ୍ଡେ ଡଷ୍ଟବିନ୍ରୁ ନେଇକି ଯାଇଥିଲା, ସେଇଥିପାଇଁ ତା ମାଲିକିଆଣୀ ବହୁତ ଶୁଣେଇଲା। ତମେ ନ ପଚାରିକି କେକ୍ କେମିତି ନେଇଗଲ? ହଁ ମ୍ୟାଡାମ, ସେଟା କଚଡ଼ା ଡବାରେ ଥିଲା। ତ କଚଡ଼ା ଡବା କଣ ତୋର ବାପା କିଣିକି ଦେଇଥିଲା? ହଁ, ସେଇଟା ମୋର ଥିଲା। ସିସିଟିଭିରେ ମୁଁ ଦେଖିବାକୁ ପାଇଲି ତମର ଏ କାମ। ଜଣା ନାହିଁ କଣ କଣ ଚୋରି କରିକି ନେଇସାରିବୁଣି ମୋର। ନା ମ୍ୟାଡାମ, ମୁଁ ଗରିବ ନିଶ୍ଚୟ, କିନ୍ତୁ ଚୋରଣୀ ନୁହଁ। ଗରିବ ଚୋରଣୀ ହିଁ ଥାନ୍ତି, ଆଉ ମୁଁ କାହାକୁ କାମକୁ ରଖିପାରିବିନି ଏମିତି ଲୋକଙ୍କୁ। ଏବେ ଏଇଠୁ ବାହାରିକି ପଳାଅ, ନହେଲେ ପୋଲିସକୁ ଡାକିବି। ପୁଣି ଥରେ ହାତ ଯୋଡ଼ି ନିଜ ଦୁଃଖ କାହାଣୀ କହି କାମରେ ରହିବାକୁ ଚେଷ୍ଟା ବି ବିଫଳ ହେଲା, କାହିଁକିନା ମାଲିକଣୀ ପଥର ହୋଇଯାଇଥିଲେ। ସେଇଦିନ ଯେତେବେଳେ ସେ ଘରକୁ ଫେରୁଥିଲା, ରାସ୍ତା ସାରା ସେ ସେୟା ଚିନ୍ତା କରିକି ଯାଉଥିଲା, ଏବେ କଣ ହବ? ମୋ ଝିଅଙ୍କ ପେଟ କେମିତି ପୋଷିବି? ଇଏ ତୋର ନ୍ୟାୟ ଭଗବାନ, ଏଇଟା ତୋ ନ୍ୟାୟ। ଜାନକୀ ନିଜ ଦୁଃଖରେ ପୋଡ଼ିଯାଇ ଆସୁଥିବା କଷ୍ଟକୁ ନ ଦେଖି ରାସ୍ତାରେ ଚାଲି ଯାଉଥିଲା। ତେବେ ଗୋଟେ ବଡ଼ ଟ୍ରକ୍ ଆସି ତାକୁ ବାଡେଇ ଦେଇ ଚାଲିଗଲା। ତାକୁ ଡାକ୍ତରଖାନା ତ ନେଇକି ଗଲେ, କିନ୍ତୁ ସେ ଆଉ ନଥିଲା। ରାନୀ ଆଉ ମୀନା ଅନାଥ ହୋଇଗଲେ। ଏତେ ଲୁହ ଥିଲା ଯେ ଆଖିରୁ ଆଉ ଲୁହ ହିଁ ଶୁଖୁନଥିଲା। ପେଟ ଭୋକ ପାଇଁ ଲାଜ ନାହିଁ, କିନ୍ତୁ ବଞ୍ଚିବାର ତ ଥିଲା ତାଙ୍କୁ। ସେମାନେ ଭିକ ମାଗି ନିଜ ଜୀବନକୁ ଆଗକୁ ନେଲେ, କିନ୍ତୁ
ହାତ ଗୋଡ଼ ସବୁ ଠିକ ଅଛି, ହେଲେ ପରିଶ୍ରମ କରିକି ଖାଇପାରିବନି। ଚାଲ ଏଇଠୁ, ସକାଳୁ ସକାଳୁ ଭିକ ମାଗିବାକୁ ଆଣିଲେ।
ସେ ଦୁଇ ଜଣ କାମ ଖୋଜିବା ପାଇଁ ବି ଚେଷ୍ଟା କଲେ, କିନ୍ତୁ କାମ ମିଳିଲାନି। କିନ୍ତୁ ଗୋଟେ ଦିନ ତାଙ୍କ ନଜର ଗୋଟେ କବାଡ଼ିଆ ପିଲା ଉପରେ ଗଲା। ସିଏ ସେଇ ପିଲାଠାରୁ ପଚରା ଉଚୁରା କରି କବାଡ଼ ବିକ୍ରି କରିବା କାମ ଆରମ୍ଭ କଲେ। ସକାଳରୁ ସଞ୍ଜ ଯାଏ ଦୁଇ ଭଉଣୀ ପ୍ଲାଷ୍ଟିକ କାଗଜ ଗୋଟେଇକି ତାକୁ ନେଇ ବଡ଼ ସେଠକୁ ବିକ୍ରି କରୁଥିଲେ। ପୁରୁଣା କଥାକୁ ଚିନ୍ତା କରି କରି ମୀନା ଡାକ୍ତରଖାନା ଯାଇ ପହଞ୍ଚିଲା।
ଓହୋ, ବାରମ୍ବାର ବର୍ଷାରେ ଭିଜିବା ଦ୍ୱାରା ତାକୁ ନିମୋନିଆ ହେଇଯାଇଛି। ମୁଁ ତାକୁ ଔଷଧ ଦେଇଦଉଛି, କିନ୍ତୁ ବର୍ଷାଠୁ ବଞ୍ଚିକି ରହିବାକୁ ହବ, ନହେଲେ ଆହୁରି କଷ୍ଟ ହବ।
କିନ୍ତୁ ଫୁଟପାଥରେ ରହୁଥିବା ଲୋକଙ୍କୁ ବର୍ଷା କେମିତି ଭିଜେଇ ନଥାନ୍ତା? ଭାଗ୍ୟବଶତଃ କିଛି ଦିନ ଯାଏ ବର୍ଷା ହେଲାନି। ଗୋଟିଏ ଦିନ ଯେତେବେଳେ ମୀନା କବାଡ଼ିଆ ଜିନିଷ ବିକିବାକୁ ଗଲା, ସେତେବେଳେ
ଆଉ ମନସୁଖ ଭାଇ, ମୁଁ କଣ ଶୁଣୁଛି କବାଡ଼ିଆ ଜିନିଷରୁ ବହୁତ ଲାଭ ହଉଛି, ଘର କିଣିଲ ଗୋଟେ ନା କଣ?
ଭଙ୍ଗା କବାଡ଼ରୁ ଘର? ଏଇ କଥା ଯେତେବେଳେ ମୀନା ଶୁଣିଲା, ତା ଆଖିରେ ଚମକ ଆସିଗଲା। ସେ ଗୋଟେ ବଡ଼ ସେଠ୍ ତ ନଥିଲା ଯିଏ ଜିନିଷ ବିକ୍ରି କରି ଘର ତିଆରି କରନ୍ତା। ତେବେ ସେ କବାଡ଼ିଆରେ ଜୁଟେଇଥିବା କାଚ ବୋଟଲ ବିକ୍ରି କଲା, କିନ୍ତୁ ପ୍ଲାଷ୍ଟିକ ବୋଟଲରେ ନିଜର ଘର ସେ ବନେଇଲା।
ମୀନା ଦିଦି, ବଟଲର କଣ କରୁଛ ତମେ? ଏଇ ବଟଲ ବିକ୍ରି ହେଲାନି କି?
ରାନୀ, ଏଇ ପ୍ଲାଷ୍ଟିକ ବଟଲ୍ସରୁ ତୋ ପାଇଁ ଆଉ ମୋ ପାଇଁ ଗୋଟେ ଘର ତିଆରି କରିବା।
ହଁ ଦିଦି, ମତେ ବି ଘର ଦରକାର। ବର୍ଷାରେ ଭିଜିକି ଆଉ ଦେହ ଖରାପ କରିବିନି। ଦେଖ ନା, ମୁଁ ବେମାର ହେଇଗଲି ବୋଲି ତମକୁ କେତେ କାମ କରିବାକୁ ପଡୁଛି।
ତୁ ସେଇ ଜିନିଷ ଚିନ୍ତା କରନି ଭଉଣୀ, ଜୀବନ ଅଛି ତ କାମ କରିବାକୁ ହବ। କିନ୍ତୁ ମୁଁ ତତେ ଭରସା ଦଉଛି, ଏବେ ଆମ ମୁଣ୍ଡରେ ବି ଛାତ ରହିବ, କେହି ଆମକୁ କାଢ଼ି ପାରିବେନି। ଦେଖିବୁ। କଡ଼ା ପରିଶ୍ରମ ଆଉ ମୀନାର ନିଷ୍ଠା ପାଇଁ 2 ମାସରେ ସେ ଗୋଟେ ପ୍ଲାଷ୍ଟିକର ଘର ତିଆରି କଲା। ଯିଏ ବି ସେ ଘରକୁ ଦେଖୁଥିଲା, ତାର ଆଖି ଖୋଲାକୁ ଖୋଲା ରହିଯାଉଥିଲା। କିନ୍ତୁ ସମସ୍ତେ ସେମାନଙ୍କର ପ୍ରଶଂସା କରିବାରୁ ଅଟକୁ ନଥିଲେ। ଆଜି ଦୁଇ ଭଉଣୀ ସେଇ ଘରେ ରହୁଛନ୍ତି ଆଉ କବାଡ଼ିଆ କାମ ମଧ୍ୟ କରୁଛନ୍ତି। ସେମାନେ ନିଜ ଦୁର୍ଭାଗ୍ୟ ପାଇଁ ଅଟକି ଗଲେନି, କିନ୍ତୁ ପରିସ୍ଥିତିକୁ ନିଜ ପରିଶ୍ରମରେ ନିଜର ଆୟତ୍ତକୁ ଆଣିଲେ। ସୀତା ଓ ଗୀତା ନାମକ ଦୁଇଟି ଯାଆଁଳା ଝିଅ ନିଜ କକା କାକୀଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ। ଛୁଆବେଳେ ଏଇ ସଂସାର ଛାଡ଼ି ଚାଲିଯାଇଥିଲେ। ସୀତା ଓ ଗୀତା ନିଜ କାକା କାକୀଙ୍କ ସହିତ ହିଁ ରହୁଥିଲେ। କିନ୍ତୁ ସେ ବିଚରା ଅନାଥ ଝିଅଙ୍କର କାକି ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇ ଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦି ଜଣ? ହାଁ, କେତେ ବେଳରୁ ଗଲଣି ଯେ ବଜାର, ଏବେ ଯାଏଁ ଆସୁନ?
କାକି, ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ।
ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୂରେଇକି ଆଣିଥିବ।
କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା, ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା। ସରି।
ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦିଟାଙ୍କୁ। ହଁ, ତମେ ମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜେ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ।
ଚଞ୍ଚଲା, ତମକୁ ଟିକେ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ। ଭଗବାନଙ୍କୁ ଡର ଟିକେ।
ନାଇଁ ନାଇଁ, ତମେ କଣ ଚାହୁଁଛ ମୁଁ ବାପ ଘରକୁ ଚାଲିଯାଏ ତ? ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବେନି। ହଁ, ତାପରେ ଆଉ ଗୋଟେ ଆଉ ଗୋଟେ ଖୋଜିବ। ଚଞ୍ଚଲା ସୀତା ଆଉ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇ ଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି।
ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା।
ସୀତା ଆଉ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି।
ସୀତା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ, ପଇସା ନଥିଲେ କେହି ଖାଇବାକୁ ଦେବେନି।
ପଚାରିବା ନା, କାଳେ କିଏ ଦେଇଦବ।
ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦବ? ବହୁତ ଭୋକ ଲାଗିଲାଣି।
ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଯାଆଁଳା ଛୁଆ। ହଁ ହଁ, ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାକ ଅନାଥ।
ଭାଇ, ଟଙ୍କା ନାହିଁ ଆମ ପାଖରେ।
ମାଗଣାରେ ତମକୁ କଣ ମିଳିବ? ଖାଇବାକୁ ମିଳିବ ଯଦି ଟଙ୍କା ଆଣ।
ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା।
ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ।
Thank you uncle.
ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ?
ଅଙ୍କଲ, ମୋ ନାଁ ହେଉଛି ସୀତା ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ।
ଆଉ ତମର ମା ବାପା?
ଆମର ମା ବାପା ନାହାନ୍ତି ଅଙ୍କଲ, ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ।
ଆଚ୍ଛା ଆଚ୍ଛା, ଏମିତିଆ କଥା ନାଇଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ୍ କେତେ ଅଛି କିରେ? 20ଟା ପ୍ୟାକେଟ୍ ଆହୁରି ଦେଇଦିଅନ୍ତୁ। ଆଚ୍ଛା ଛୁଆମାନେ, ମୋ ସହିତ ଅଟୋ ରିକ୍ସାରେ ବସିଯାଅ, ଏମିତିଆ ଏକୁଟିଆ ବାହାରେ ବୁଲିବାଟା ଠିକ୍ ନୁହେଁ। ଚାଲ ଚାଲ।
ସୀତା ଓ ଗୀତା ଅଟୋରେ ସେଇ ବ୍ୟକ୍ତି ସହିତ ବସିଗଲେ। ସେ ବ୍ୟକ୍ତିର ନାଁ ଥିଲା ରାଜେଶ। ସିଏ ତା ସ୍ତ୍ରୀ ସହିତ ମିଶି ଘରେ ନୁଡଲ୍ସ ତିଆରି କରିବାର କାମ କରୁଥିଲା। ତା ନୁଡଲ୍ସର ପ୍ୟାକେଟ୍ ବଜାରରେ ଆଉ ରେଷ୍ଟୁରାଣ୍ଟକୁ ସେ ସପ୍ଲାଏ କରୁଥିଲା। ସୀତା ଓ ଗୀତା ରାଜେଶ ସହିତ କଥା ହେଉଥିଲେ ଯେ ରାଜେଶର ଛାତିରେ କଷ୍ଟ ଆରମ୍ଭ ହୋଇଗଲା।
ଅଙ୍କଲ, ଆପଣ ଠିକ ଅଛନ୍ତି?
ତାଙ୍କ ଛାତିରେ କଷ୍ଟ ଆରମ୍ଭ ହୋଇଗଲାଣି, ଶୀଘ୍ର ଡାକ୍ତରଖାନା ନେବାକୁ ହବ।
ତ ଚାଲନ୍ତୁ ଅଙ୍କଲ, ଜଲ୍ଦି ହସ୍ପିଟାଲ ନେଇକି ଚାଲନ୍ତୁ।
ସୀତା ଗୀତା ଅଟୋ ରିକ୍ସା ବାଲା ସହିତ ନେଇ ସେ ରାଜେଶକୁ ଡାକ୍ତରଖାନା ନେଇକି ଗଲେ। ଅଟୋବାଲା ରାଜେଶକୁ ଜାଣିଥିଲା। ସେ ରାଜେଶର ସ୍ତ୍ରୀକୁ କଲ୍ କଲା। ସିଏ ବି ତୁରନ୍ତ ହସ୍ପିଟାଲରେ ପହଞ୍ଚିଲା। କିଛି ଘଣ୍ଟା ପରେ ରାଜେଶର ଚେତା ଫେରିଲା। ରାଜେଶକୁ ହାର୍ଟ ପ୍ରୋବ୍ଲେମ ଅଛି ବୋଲି ଡକ୍ଟର କହିଲେ ଆଉ ସୀତା ଗୀତାଙ୍କୁ ସ୍ତ୍ରୀ ସହିତ ଦେଖା କରାଇଲା। ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି ସନ୍ଧ୍ୟା, ଚିନ୍ତା କରନି। ଏଇସବୁ ଜିନିଷ ତ ଜୀବନରେ ଏମିତି ହିଁ ଚାଲେ। ଛୁଆଙ୍କ ସହ ଦେଖା କର। ଇଏ ହେଉଛନ୍ତି ସୀତା ଗୀତା। ଏଠିକି ଆସରେ ଛୁଆ।
ଏଇ ଦି ଜଣଙ୍କ ମୁହଁ ତ ପୁରା ଅବିକଳ ପରସ୍ପର ସହିତ ସମାନ, ଜାଣା ଛୁଆ।
ହଁ ଆଣ୍ଟି, ମୋ ନାଁ ସୀତା ଆଉ ଇଏ ଗୀତା।
ତା ପରଦିନ ରାଜେଶକୁ ହସ୍ପିଟାଲରୁ ଛୁଟି ମିଳିଗଲା, କିନ୍ତୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ପାଇଁ କୁହାଗଲା। ରାଜେଶକୁ ନିଜ କାମ ପାଇଁ ଚିନ୍ତା ଥିଲା। ସେ ଚିନ୍ତିତ ଥିଲା ଯେ କାମ କେମିତି ହବ।
ସନ୍ଧ୍ୟା, ସେ ଜିନିଷ ସବୁ ଆଣିବା, ବଜାରକୁ ସପ୍ଲାଏ କରିବା, ଠିକ୍ ରେଷ୍ଟୁରାଣ୍ଟରେ ଡେଲିଭର କରିବା କେମିତି ହବ?
ଦେଖ, ତମ ଦେହଟା ହଉଛି ମୋ ପାଇଁ ସବୁଠୁ ଅଧିକ। ତମେ ଆଗେ ଭଲ ହେଇଯାଅ, ତାପରେ ସବୁ କାମ ଦେଖିବା ଆମେ।
ଅଙ୍କଲ, ଆପଣ ଚିନ୍ତା କରନ୍ତୁନି, ଆମେ ଆଣ୍ଟି ସହିତ ଅଛୁ, ଆପଣଙ୍କ କାମ ଜମାରୁ ଅଟକିବନି। ସୀତା ପୁରା ଠିକ୍ କହୁଛି। ଅଙ୍କଲ, ତମେ ରେଷ୍ଟ ନିଅ, ଆମେ ଆଣ୍ଟିଙ୍କ ସହିତ ମିଶିକି ତମ ନୁଡଲ୍ସ ଅର୍ଡରକୁ କମ୍ପ୍ଲିଟ୍ କରିବୁ।
ଆଉ ଏମିତି ହିଁ ହେଲା। ସନ୍ଧ୍ୟା ନୁଡଲ୍ସ ବନଉଥିଲା ଆଉ ସୀତା ଗୀତା ସହିତ ମିଶିକି ଦୋକାନ ଆଉ ଅନ୍ୟ ଜାଗାକୁ ନୁଡଲ୍ସ ଡେଲିଭର କରିବା ପାଇଁ ସେ ଗଲା। ଗୋଟିଏ ଦିନ ସୀତା ସନ୍ଧ୍ୟାକୁ କହିଲା,
ଆଣ୍ଟି, ଯଦି ଆମେ ନୁଡଲ୍ସ ପ୍ୟାକେଟକୁ ନିଜେ ହିଁ ବନାଉଛୁ, ତାହେଲେ ନିଜ ଠେଲାରେ ଆମେ ତାକୁ କାହିଁକି ବିକ୍ରି କରିବାନି? ଏଥିରେ ଆମ ରୋଜଗାର ବି ଭଲ ହବ ଆଉ ଭେରାଇଟିର ନୁଡଲ୍ସ ବି ଗୋଟିଏ ଜାଗାରେ ବିକ୍ରି ହେଇଯିବ। ବହୁତ ବଢ଼ିଆ ରୋଜଗାର ହବ ଆଣ୍ଟି।
ଏ ଆଇଡିଆ ତ ଆମ ମୁଣ୍ଡକୁ କେବେ ବି ଆସିନି। କହୁଛ ତ ତମେ ଠିକ୍। ମୁଁ କହୁଥିଲି ଆମ ଛୁଆ ସୀତା ଗୀତା ଦିଟା ଠିକ୍ କହୁଛନ୍ତି। ଆମେ ନିଜର ନୁଡଲ୍ସର ଷ୍ଟଲ୍ ଖୋଲିବା, ବୋଧେ ରୋଜଗାର ଭଲ ହେଇଯିବ ଆମର।
ଠିକ୍ ଅଛି, ହେଲେ ବହୁତ ପରିଶ୍ରମ କରିବାକୁ ହବ। ସକାଳୁ ଉଠିକି ଗୋଟିଏ କାମରେ ଲାଗିବାକୁ ହବ। ଷ୍ଟଲରେ ପୁରା ଦିନ ଠିଆ ହୋଇ ନୁଡଲ୍ସ ବିକ୍ରି କରିବାକୁ ହବ। କଣ ତମେ କରିପାରିବ?
ତମେ ବସ୍ ହଁ କୁହ ରାଜେଶ, ଆଉ ତା ସହିତ ସୀତା ଗୀତା ଭଳିଆ ଦୁଇଟା ଛୁଆ ବି ତ ପାଇଛି ମୁଁ। ତାପରେ ସୀତା ଗୀତା ସହିତ ମିଶିକି ସନ୍ଧ୍ୟା ନିଜେ ତିଆରି କରିଥିବା ନୁଡଲ୍ସ ଷ୍ଟଲ୍ ଲଗେଇଲା। ଗୋଟିଏ ଷ୍ଟଲକୁ ସେମାନେ ଭଡ଼ାରେ ନେଇଗଲେ। ସୀତା ଆଉ ଗୀତା ଦୁଇଜଣ ଯାଆଁଳା ଝିଅ ଥିଲେ। ଲୋକ ଯେତେବେଳେ ତାକୁ ସନ୍ଧ୍ୟା ସହିତ ସେ ଦି ଜଣଙ୍କୁ ନୁଡଲ୍ସ ବନେଇବାର ଦେଖିଲେ, ତେବେ ଆଶ୍ଚର୍ଯ୍ୟଚକିତ ହେଉଥିଲେ ଆଉ ତାଙ୍କ ଷ୍ଟଲରେ ନୁଡଲ୍ସ ଖାଇବାକୁ ଯେମିତି ହେଲେ ବି ସେମାନେ ଆସୁଥିଲେ। ଧୀରେ ଧୀରେ ତାଙ୍କର ଗ୍ରାହକ ବଢ଼ିଲା ଆଉ ସନ୍ଧ୍ୟାର ନୁଡଲ୍ସ ଷ୍ଟଲ୍ ବହୁତ ଭଲ ମଧ୍ୟ ଚାଲିଲା।
ସନ୍ଧ୍ୟା, ସୀତା ଓ ଗୀତା ଭଳିଆ ଦୁଇଟା ଝିଅ, ଲକ୍ଷ୍ମୀମନ୍ତ ଝିଅ ମୋ ଘରକୁ ଆସିଛନ୍ତି। ସତରେ ସୀତା, ଗୀତା ମୋ ଦୁଇ ଝିଅ ମୋ ପାଇଁ ବହୁତ ଲକି।
ରାଜେଶର ଦେହ ବି ଏବେ ଭଲ ହେଇସାରିଥିଲା ଆଉ ଏବେ ସେମାନେ ନୁଡଲ୍ସ ପ୍ୟାକେଟ୍ ସପ୍ଲାଏ ସହିତ ନିଜ ଷ୍ଟଲରେ ନୁଡଲ୍ସ ବନେଇବାରେ ସନ୍ଧ୍ୟା ଆଉ ସୀତା ଗୀତାର ସେ ସାହାଯ୍ୟ କଲା ଆଉ ତାହା ସଫଳ ମଧ୍ୟ ହେଲା। ଗୋଟିଏ ଦିନ ସୀତା ଗୀତାର କାକା ତାକୁ ନୁଡଲ୍ସ ଷ୍ଟଲରେ ଦେଖିଦେଲେ।
ସୀତା, ଗୀତା, ମୁଁ ତମ ଦି ଜଣଙ୍କୁ କୁଆଡେ କୁଆଡେ ନ ଖୋଜିଛି। କାହିଁକି ଘର ଛାଡି କେମିତି ଚାଲି ଆସିଲ?
କାକା, କାକିଙ୍କ ସହିତ ଆଉ ସେଠି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆମେ ଦି ଜଣ ଛାଡ଼ିଦେଲୁ ଘର। ଆଉ କାକା, ଜାଣିଛ, ଅଙ୍କଲ ଆଣ୍ଟି ଆମର ବହୁତ ଯତ୍ନ ନେଉଛନ୍ତି, ମମି ପାପା ଭଳିଆ। ଆମେ ଛାଡ଼ିକି ତାଙ୍କୁ ଯିବୁନି, ଇଏ ଆମ ପାଇଁ ସବୁ କିଛି।
ସୀତା ଗୀତାର କଥା ଶୁଣି ସନ୍ଧ୍ୟା ଓ ରାଜେଶ ତାଙ୍କୁ କୋଳେଇ ନେଲେ। ଶେଷରେ ସେଇ ଅନାଥ ଝିଅଙ୍କୁ ମା ବାପାଙ୍କ ରୂପରେ ରାଜେଶ ଆଉ ସନ୍ଧ୍ୟା ମିଳିଯାଇଥିଲା। ଆଉ ଛୁଆମାନଙ୍କୁ ଆଶୀର୍ବାଦ ଦେଇ ତାର କକା ଆଖିରେ ଲୁହ ଭରି ଚୁପଚାପ ସେଇ ଜାଗାରୁ ଚାଲିଗଲା।
Thanks for watching.